ହାଇ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆମେ ଏତେ ଜଲ୍ଦି କୁଆଡ଼େ ବାହାରିଲୁ। ଏବେ ଯାଇ ବି କିଛି ବି କ୍ଲିଅର୍ ଦେଖାହେଉନି। ଏବେ ରୋଡ଼ ଟିକେ କ୍ଲିଅର୍ ଦେଖାଗଲା। ଇଏ ହେଉଛି ଆମ ଦିଦି। ତ ଆମେ ତା ଘରକୁ ଆସିଲୁ। ଭାଇ ଆଉ ଲିପୁନ, ମାନେ ଦିଦିର ପୁଅ ବି, ସେ ତାକୁ ନେଇକି ଆମେ ହଷ୍ଟେଲରେ ଛାଡ଼ିବୁ କଟକରେ। ତାପରେ ସେଠୁ ପୁଣି କୁଆଡ଼େ ଯିବୁ ତାକୁ ଆପଣମାନେ ଜାଣିପାରିବେ। ଆଉ ବେବି, ବେବି ମୁହଁ ଦେଖନ୍ତୁ, ତାକୁ ଲାଜ ଲାଗୁଛି। ଦେଖନ୍ତୁ, ଲିପୁନର ସ୍କୁଲ ଆସିଗଲା। ଏଇଟା ହେଉଛି ତା ସ୍କୁଲ। ଭାଇ ଆଉ ଲିପୁନ ଯାଉଛନ୍ତି। ତ କୁହୁଡ଼ି ଯେହେତୁ ସ୍କୁଲଟା ଭଲସେ ଦେଖାଉନି, କ୍ଲିଅରଲି ଦେଖାଉନି।
ଆମେ ଯାଉଛୁ। ଏଇଟା ଦେଖନ୍ତୁ, ତାଙ୍କ ସବୁ ଫୁଲ ଗଛ ଲାଗିଛି, ବହୁତ ସୁନ୍ଦର ଦେଖାଯାଉଛି।
ତ ସ୍କୁଲ ଭିତରକୁ ଗଲେ। ଆମେ ଏବେ ଯାଉଛୁ, କୁଆଡ଼େ ଗଲେ ଆପଣମାନେ ହିଁ ଜାଣିପାରିବେ।
ତ ଏବେ ଆମେ ବାହାରିଲୁ ଭୁବନେଶ୍ୱର, ଚାଲିଲୁ ଏଠୁ ଡାଇରେକ୍ଟ। ତ ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ଏଇଟା ଆମେ ଏବେ ପହଞ୍ଚିଗଲୁ ଡକ୍ଟରଙ୍କ କ୍ୱାର୍ଟର ପାଖରେ। ସାର୍ ନାହାନ୍ତି ଘରେ।
ଆମେ ଏବେ ଭୁବନେଶ୍ୱରରେ ପହଞ୍ଚିଲୁ। ଏଠି ଦହିବରା ଖାଉଛୁ ଆଉ ଖାଇବୁ ଖାଇବୁ। ଦହିବରା ଆସିଗଲା ଏଇଠି। ଆମର ଦହିବରା।
ଆମେ ଏବେ ଅଛୁ ସ୍ମାର୍ଟ ସ୍କାନରେ। କେହି ବି ଆସିନାହାନ୍ତି। ସାର୍ 10ଟା ବେଳେ ଆସିବେ।
ଦେଖନ୍ତୁ, ମିତା ଦିଦି ଆଣିଗଲେ କୁରକୁରେ ଆଉ ଥଣ୍ଡା, ଏକା ସବୁ ପିଇଦେଲା।
ତାକୁ ଦେ। ଗ୍ୟାସ୍ ଭଲ ମାନେ ଗ୍ୟାସ୍ ଫ୍ୟାସ୍ କଟିଯିବ। ତୁମେ ନେଇ ଗ୍ୟାସ୍ କଟିଯିବ।
ଲୋକ ହସିବେ, ଥାଉ। ହଁ।
ଆରେ ଗ୍ୟାସ୍ ହାକୁଡ଼ି ସବୁ କଟି ହେଲା। ଡାକ୍ତର ଆର୍ କଣ ଗାଡ଼ି ବୋଧେ ବସେ ଏଇଠି କାଇଁ ଠିଆ ଲାଗିବ ବସ, ଆସିବୁ ରିପୋର୍ଟ ଛାଡ଼ିଦେଲୁ।
ବିଜୟଲକ୍ଷ୍ମୀ ପରିଡ଼ା।
ତ ଆମେ ପଳେଇ ଆସିଲୁ ସାର୍ଙ୍କ କ୍ୱାର୍ଟର ପାଖକୁ। ପୁଣି ରିପୋର୍ଟ ଆଣିକି ସାର୍ଙ୍କୁ ଦେଖେଇକି ଯିବୁ।
ତୁ ବି ଦେଖିଛୁ?
ଆମର ଖାଇବା ଆସିଗଲା।
ଭଲ।
ଭାଇ ଆସିଛି ହେଲା
ଇଏ ନେଉଛି।
ଖାଉଛୁ। ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଥରେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ।